ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଲର୍ଡସରେ ଜୋରଦାର ପ୍ରସ୍ତୁତି କରିଛି ଇଂଲଣ୍ଡ। ଏଜବାଷ୍ଟନରେ 336 ରନ୍ର ବଡ଼ ପରାଜୟ ପରେ ଇଂଲଣ୍ଡ ରଣନୀତିରେ ପରିବର୍ତ୍ତନ କରିଛି। ଦ୍ରୁତ ବୋଲର ଜୋଫ୍ରା ଆର୍ଚର ଓ ଗସ୍ ଆଟକିନସନଙ୍କୁ ଦଳରେ ସାମିଲ କରିଛି ଇଂଲଣ୍ଡ। କୋଚ୍ ବ୍ରେଣ୍ଡନ ମ୍ୟାକଲମ୍ ଲର୍ଡସରେ ଦ୍ରୁତ ଗତିରେ ବୋଲିଂ ପାଇଁ ଉପଯୁକ୍ତ ପିଚ୍ ମାଗିଛନ୍ତି, ଯେଉଁଥିରେ ସିମ୍ ଓ ବାଉନ୍ସ ମିଳିବ। ଏହା ଭାରତୀୟ ବ୍ୟାଟିଂକୁ ଚ୍ୟାଲେଞ୍ଜ କରିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଭାରତୀୟ ଦଳରେ ଜସପ୍ରୀତ ବୁମରାହଙ୍କ ପ୍ରତ୍ୟାବର୍ତ୍ତନ ସହ ଆକାଶଦୀପଙ୍କ ଦମଦାର ପ୍ରଦର୍ଶନ ଦଳକୁ ଆତ୍ମବିଶ୍ୱାସ ଦେଇଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଭାରତ ଇଂଲଣ୍ଡରେ ସିରିଜ୍ ଜିତିବାକୁ ସବୁ ପ୍ରକାରର ଚେଷ୍ଟା କରିବ। ତୃତୀୟ ଟେଷ୍ଟ ଜୁଲାଇ 10ରୁ ଆରମ୍ଭ ହେବ, ଯେଉଁଥିରେ ପେସ୍ ବନାମ ପେସ୍ର ମୁକାବିଲା ଦେଖିବାକୁ ମିଳିବ। ଅର୍ଥାତ୍ ଗୋଟେ ପଟେ ବୁମରାହ, ଆକାଶ, ଅନ୍ୟପଟେ ଆର୍ଚରଙ୍କ ସହ ଆଟକିନସନଙ୍କ ଯୋଡ଼ି।